ସରିଲା କଳାକାରଙ୍କ ଆଖଡ଼ା, ଏବେ ଦୁଲୁକିବ ରଙ୍ଗମଞ୍ଚ। ମହାରାଜ କଂସଙ୍କ ଗର୍ଜନ ସହିତ ଦେଖିବାକୁ ମିଳିବ କୃଷ୍ଣ ଏବଂ ବଳରାମଙ୍କ ଲୀଳାଖେଳ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହରସ୍ଥିତ କଲ୍ୟାଣ ମଣ୍ଡପଠାରେ ଚାଲିଥିବା ଆଖଡ଼ା ଶେଷ ହୋଇଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ପାଳନ କରୁଥିବାରୁ ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟିଥିବା ଗୋପପୁରରେ ରାଜଦରବାର, ରଙ୍ଗମହଲ, ନନ୍ଦ ଦରବାର ସମେତ 19ଟି ମଞ୍ଚ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଲେଜର ଲାଇଟ୍ ସହିତ ସହରର ବିଭିନ୍ନ ଛକରେ ସୁସଜ୍ଜିତ ତୋରଣ ଲାଗିବ। ମହୋତ୍ସବକୁ 130ଟି ସାଂସ୍କୃତିକ ଦଳ ଆସୁଥିବା ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ କହିଛନ୍ତି। ଅନ୍ୟପଟେ ଆଜି ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ସହରର ରାଜରାସ୍ତାରେ ହୋଇଥିବା ରଙ୍ଗୋଲି ପ୍ରଦର୍ଶନ ସହିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ସାମିଲ ହୋଇଥିଲେ।
ଆଖଡ଼ା ବି ଆମର ସରିଲାଣି। କୃଷ୍ଣ ବଳରାମ ଆସିଥିଲେ ଗୋପପୁରରୁ, ତାର ଅନ୍ତିମ ଦୃଶ୍ୟ ଯାହାକି ସବୁ ଦର୍ଶକ ଚାହୁଁଥାନ୍ତି, ଅନ୍ତିମ ଦୃଶ୍ୟ କେମିତି ହେବ, ଯବନିକା କେମିତି ଘଟିବ, ତାର ବି କୃଷ୍ଣ ବଳରାମଙ୍କ ସହିତ ଆମର ନାଟ୍ୟାଭ୍ୟାସ ସରିଯାଇଛି। ଦର୍ଶକମାନଙ୍କୁ ନିଶ୍ଚୟ ଆମେ ଖୁସି କରିବୁ ଆମର କଳା ନୈପୁଣ୍ୟତା ଯୋଗୁଁ।
ଆମର ଆଖଡ଼ା ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛେ। ଆଜି କଂସବଦ୍ଧ ଚାଣୁର ମୁଷ୍ଟିକ ନିହତ, ତାର ମାନେ ଯୁଦ୍ଧ କଲୁ ଆମେ। ଏଇଟା ମୋର ପରମ ସୌଭାଗ୍ୟ, ଉଚ୍ଚକୋଟୀର କଳାକାରୀ ହେବା ବୋଲି ମୋର ଆଶା ଅଛି।
ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି। ଆମର ପାରମ୍ପରିକ ଅନୁସାରେ ଯେଉଁଟା ରାଜ ଦରବାର, ରଙ୍ଗମହଲ, ନନ୍ଦ ଦରବାରର ମୁଖ୍ୟ ଷ୍ଟେଜ୍ ଗୁଡ଼ାକର ଯେଉଁ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ କାର୍ଯ୍ୟକ୍ରମ ହୁଏ। କେଉଁଠି ଦେବକୀ ବସୁଦେବ ବିବାହ ହେବ, କେଉଁଠି କାରାଗାର ହେବ, କୃଷ୍ଣ ଜନ୍ମ ହେବ, କେଉଁଠି କୁବଜା ଉଦ୍ଧାର ହେବ, ଏସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି ତା ପାଇଁ ଯେଉଁ ଛୋଟ ଛୋଟ ଷ୍ଟେଜ୍ ହେବା କଥା ସେଟା ଗୁଡ଼ାକ ଏଇ ନିକଟ ଭବିଷ୍ୟତରେ ତିଆରି କରାଯିବ। ଯେଉଁଦିନ ଯେଉଁଟା ଆବଶ୍ୟକ ତାର ଆଗର ଦିନ ତିଆରି କରାଯିବ।
ଧନୁଯାତ୍ରା ଆଗର ଦିନକର ଆଗରୁ ରଙ୍ଗୋଲି ମହୋତ୍ସବ ହେସି, ଯେନ୍ଟାକି କୃଷ୍ଣ କଂସକେ ନେଇକରି ବିଭିନ୍ନ ଚିତ୍ର ଅଙ୍କନ କରାଯାଉଛେ। ଧନୁଯାତ୍ରାର ଯେହେତୁ ଆମେ ଚିତ୍ର ଅଙ୍କନ କରୁଛୁ, ଆମେ ବହୁତ ଖୁସି ଲାଗୁଛେ ଆମକୁ ଓ ଏଥିର୍ଲାଗି ଆମେ ଉତ୍ସାହିତ ହେଇକରି ଚିତ୍ର ଅଙ୍କନ କରୁଛୁ।